ଘରେ ପହଞ୍ଚିବ କୋଭିଡ ଟିକା। ଯେଉଁମାନେ ଟିକା ନେବା ପାଇଁ ଟିକାକରଣ କେନ୍ଦ୍ରକୁ ଯାଇପାରୁନାହାନ୍ତି, ତାଙ୍କ ପାଇଁ ସ୍ୱାସ୍ଥ୍ୟ ବିଭାଗ ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛି। ଏଥିପାଇଁ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଚିଠି ଦିଆଯାଇଛି। ଏଥିସହ ଆଜି ସନ୍ଧ୍ୟା ସୁଦ୍ଧା ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯିବ। ସେମାନେ ଏହି ନମ୍ବରରେ କଲ୍ କଲେ ମୋବାଇଲ ଭ୍ୟାନ୍ରେ ଟିକା ଯାଇ ଘରେ ପହଞ୍ଚିବ ଏବଂ ଘରେ ଟିକା ଦିଆଯିବ। ବିଶେଷ କରି ଦିବ୍ୟାଙ୍ଗ, ଯେଉଁମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା କରିପାରୁନଥିବେ, ସେମାନଙ୍କୁ ପ୍ରାଥମିକତା ଦିଆଯିବ। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି, ରାଜ୍ୟରେ ଗତ ମାସରେ 85 ଲକ୍ଷ ଟିକାକରଣ କରାଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 3 କୋଟି 16 ଲକ୍ଷ ଟିକାକରଣ ସରିଛି। ଏଯାଏ 73 ଭାଗ ଲୋକ ପ୍ରଥମ ଡୋଜ୍ ନେଇସାରିଛନ୍ତି, 29 ଭାଗ ଲୋକ ଡବଲ ଡୋଜ୍ ନେଇଛନ୍ତି। ଡିସେମ୍ବର ସୁଦ୍ଧା ପ୍ରଥମ ଡୋଜ୍ ଟିକାକରଣ ସାରିବାକୁ ଲକ୍ଷ୍ୟ ରଖାଯାଇଥିବା ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି।
ଗତକାଲି ଗୋଟେ ଚିଠି ସମସ୍ତ ଜିଲ୍ଲାକୁ ନିର୍ଦ୍ଦେଶ ଦେଇଛୁ। ସେଥିରେ ଆମେ SOP ସେମାନଙ୍କୁ ଜଣେଇଛୁ ଯେ ଯେଉଁମାନେ ଡିଜେବଲ୍ଡ, ଘରୁ ଆସିପାରିବେ ନାହିଁ, ବେଡ୍ ରିଡେନ୍, ଏଲ୍ଡରଲି ହେଇଥିବେ କିନ୍ତୁ ଘରୁ ଉଠିକି ଆସିପାରୁନଥିବେ, ସେମାନଙ୍କୁ ଟୀକାକରଣ କେମିତି କରାଯିବ ତା ବିଷୟରେ ଆମେ ଗୋଟେ ଗାଇଡ଼ଲାଇନ୍ ଦେଇଛୁ, ଯେଉଁଥିରେ କି ପ୍ରତ୍ୟେକ ଜିଲ୍ଲାରେ ଗୋଟେ ହେଲ୍ପଲାଇନ୍ ରହିବ। ସେ ହେଲ୍ପଲାଇନ୍ ଯେଉଁ ଲୋକ ଆସିପାରିବେ ନାହିଁ, ଡିଜେବଲ୍ଡ ଅଛନ୍ତି, ଘରୁ ଉଠିପାରିବେ ନାହିଁ କିମ୍ବା ଏଲ୍ଡରଲି ଅଛନ୍ତି, ବୟସ୍କ ଲୋକ, ସିଏ ବି ଚାଲିପାରୁନାହାନ୍ତି, ଉଠି ପାରୁନାହାନ୍ତି, ସେମାନେ ସେଇ ନମ୍ବରକୁ ଫୋନ୍ କରି ଜଣେଇବେ ଯେ ଆମେ ତାଙ୍କ ନାଁ ଜଣେଇବେ, ଆମେ ଆଡ୍ରେସ୍ ଜଣେଇବେ, ସେଇ ଜାଗାରେ ଅଛୁ, ତେଣୁ ଆମକୁ ଟୀକା ଦେବାର ସୁବିଧା କରାଯାଉ। ତାପରେ ଡିଷ୍ଟ୍ରିକ୍ଟରେ ସେମାନେ କ'ଣ କରିବେ, ଯେଉଁ ବ୍ଲକରେ ସେ ଅଛନ୍ତି ସେଇ ହିତାଧିକାରୀ, ସେଇ ବ୍ଲକକୁ ନିର୍ଦ୍ଦେଶ ଦେବେ, ସେ ସେଇଥିର ମୋବାଇଲ ଟିମ୍ ତାଙ୍କ ଘରକୁ ଯାଇକି ତାଙ୍କୁ ଟୀକାକରଣ କରିବେ।